ରାଜ୍ୟରେ ଜଣେ ଚାଷୀକୁ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମନା? ଟ୍ରୋଲ ହୋଇଥିବା ଚାଷୀ କହିଲେ ଏମିତି କିଛି। ପୁଣି ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
କୋଉଠି କୋଉଠି ଅଛି ଯେ ଚାଷୀ, ପଞ୍ଜାବରେ ଚାଷୀ ପିନ୍ଧୁନି, ଓଡ଼ିଶାରେ ଚାଷୀ ପିନ୍ଧି ପାରିବନି? ତାର ସେ ଅଧିକାର ନାହିଁ। ଆପଣ ଚଢ଼େଇ ନେବେ ଯେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରିବନି। ଯେହେତୁ ହଳାଟା କାଦୁଅ ହେଇଥିଲା, ମୋ ସାର୍ଟଟା ବଦଳେଇ ଦେଲି, କହିଲେ ହଳାଟା କାଦୁଅ ହେଇଛି ତେଣୁ।
ଆଜ୍ଞା, ଓଡ଼ିଶା ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। ଏଠାରେ ଚାଷୀ ଚାଷ ଉପରେ ନିର୍ଭର କରି ଚଳିଥାଏ। ଅଦିନିଆ ବର୍ଷାରେ ଏଥର ହେକ୍ଟର ହେକ୍ଟର ଜମି ଧାନ ନଷ୍ଟ ହୋଇଥିବା ବେଳେ ଚାଷୀ ସେ ଧାନକୁ ଉଠାଇ ଆଣିବା ମଧ୍ୟ ସମ୍ଭବ ହୋଇନି। ଏପରି ସମୟରେ ସରକାରୀ ଅଧିକାରୀ ଓ ପ୍ରଶାସନର ଦେଖା ମିଳୁନଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଗତ 31 ତାରିଖରେ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ରଥ ଦଣ୍ଡକୁ ପରିଦର୍ଶନରେ ଆସିଥିଲେ। ଯେଉଁ ଚାଷୀଟିର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ସେ ହେଉଛନ୍ତି ପ୍ରକୃତରେ ଜଣେ ଚାଷୀ, ଯାହାଙ୍କ ଜମିର ପରିମାଣ 8 ଏକର, ଯାହାର ପ୍ରମାଣ ଆମ ହାତରେ ଲାଗିଛି। ତେବେ ସୋସିଆଲ ମିଡିଆରେ ନିଜର ଭାଇରାଲ ଭିଡିଓ ଦେଖିବା ପରେ ହତୋତ୍ସାହ ହୋଇ ଆମ କ୍ୟାମେରା ସାମ୍ନାରେ ନିଜର ଦୁଃଖ ବଖାଣିଛନ୍ତି।
ମୋର ଏତେ ସମ୍ପତ୍ତି, ମୋତେ ପ୍ରମାଣ ଆପଣମାନେ ପଚାରିଥାନ୍ତେ ଯେ ଯିଏ ଭିଜୁଆଲଟା ଆପଣଙ୍କ କତିକି ପଠେଇଲା, ଆପଣ ତାକୁ ପଚାରିଥାନ୍ତେ ଯେ ପ୍ରକୃତ ଏ ଲୋକର ସମ୍ପତ୍ତି ନାହିଁ ତ, ଏ ଲୋକର ସମ୍ପତ୍ତି ଅଛି କି ନାହିଁ? ଆପଣ ଏଇଟା ପଚାରିକିରି ଭିଜୁଆଲଟାକୁ ନେଇ ବଜେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା ଆଜ୍ଞା। ମଙ୍ଗଳ କରନ୍ତୁ। ଆପଣ ଚାଷୀ ବିରୁଦ୍ଧରେ ଚାଲିଛନ୍ତି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଏକା ନୁହନ୍ତି ଭାବୁଛନ୍ତି କି?
ସମସ୍ତ ଓଡ଼ିଶାର ସମସ୍ତ ଚାଷୀ କୂଳକୁ ଏଇଟା କୁଠାରଘାତ। ଏଇଟା ଓଡ଼ିଶାର ସମସ୍ତ ଚାଷୀ କୁଠାରଘାତ ଯେ ସେ ମୋତେ କହୁଛନ୍ତି, ମୁଁ ସେ ଭିଜୁଆଲଟା ଯେତେବେଳେ ପଠେଇଲେ ସମସ୍ତେ, ମୁଁ କାଲିଠୁ ଖାଇନି ଆଜ୍ଞା, ମୁଁ କାଲିଠୁ ଉପାସ, ମୁଁ ଖାଇଲି ଆଜ୍ଞା। ସେ ଭିଜୁଆଲ ବଜାଉଛନ୍ତି କ'ଣ ନା ଯେ ଭଲ ଅଭିନେତା ଜଣେ ଭଲ ଅଭିନୟ କରିପାରୁଛି। ସେ ଯେଉଁ ଭାଇଟି ଭିଜୁଆଲ ପଠେଇଲେ, ସେ ପଚାରିଲେନି ତାକୁ, ଆରେ ତା ବିଷୟରେ ରିପୋର୍ଟ ପାଇଛ? ସେ ପ୍ରକୃତ ଚାଷୀ ନୁହେଁ, ତାର ଚାଷ ଜମି ନାହିଁ। ମୁଁ ଆପଣମାନଙ୍କର ଆଜି ପରିପ୍ରକାଶ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟି ଗୋଟିକିରି ମୁଁ ପରିପ୍ରକାଶ କରୁଛି, ଦେଖନ୍ତୁ। ଏଇଟା ହେଉଛି ମୋ କୃଷି ଆଇଡି, ପ୍ରଶାନ୍ତ କୁମାର ପରିଜା କି ନାହିଁ?
କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ କିପରି ଟ୍ରୋଲ କରି ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି, ତାହା ପଦାରେ ପଡ଼ିଛି। ଚାଷୀକୂଳ ଏପଟେ ମରିବାକୁ ବସିଥିବା ବେଳେ ଚାଷୀଙ୍କୁ ଏପରି ସୋସିଆଲ ମିଡିଆରେ ଟ୍ରୋଲ କରିବା କେତେ ଦୂର ଠିକ୍? ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜ୍ୟରେ ଜଣେ ଚାଷୀ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବନି? ବିଚାର ଆପଣ କରିବେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।